ତମେ ଦି ଜଣ ଚାହିଁଲେ, ମାନେ ତମ ଦି ଜଣଙ୍କ ଭିତରୁ ଯିଏ ହେଲେ ଜଣେ ଚାହିଁଲେ ତମ ପରିବାର ଲୋକଙ୍କୁ ବଞ୍ଚେଇ ପାରିବ। କିନ୍ତୁ ସେଇଥିପାଇଁ ତମ ଦି ଜଣଙ୍କୁ ମୋ ସାଙ୍ଗରେ 5ଟା ଖେଳ ଖେଳିବାକୁ ପଡ଼ିବ।
ତୁ କ'ଣ କହିବାକୁ ଚାହୁଁଛୁ ସିଧା ସିଧା କହ। କି ଖେଳ? ହଁ,
କହୁଛି, କାଇଁ ଏତେ ଛାନିଆ ହଉଛୁ? ଖାଲି ତ ଛାନିଆ ହେଲା ଆଉ। ତମେ ଦି ଜଣ ଯାକ ଯଦି ମୋ ପ୍ରଥମ ଖେଳରେ ଜିତିଗଲ, ତାହେଲେ ତମେ ଦି ଜଣ ତମ ପରିବାର ଲୋକମାନଙ୍କୁ ଦେଖିପାରିବ। ତାହେଲେ ତମମାନଙ୍କୁ ବିଶ୍ୱାସ ହେଇଯିବ ମୁଁ ଯାହା କହୁଛି ସତ କହୁଛି।
ଆଉ ସେକେଣ୍ଡ ରାଉଣ୍ଡ ଜିତିଲା ପରେ
କଥା ହେଇପାରିବ, ଜାଣିପାରିବ ତମ ପରିବାର ଲୋକମାନେ କୋଉଠି ଅଛନ୍ତି, କେମିତି ଅଛନ୍ତି। କ'ଣ ଖେଳିବ? ମୁଁ ବି ନା କ'ଣ ବାଜେ କଥା ପଚାରୁଛି। ଜାଣିଛି ତମ ଦି ଜଣ ନିଶ୍ଚୟ ଖେଳିବ, କିନ୍ତୁ ତମ ଦି ଜଣଙ୍କ ଭିତରୁ ପ୍ରଥମେ ଖେଳିବ କିଏ?
କ'ଣ କରିବାକୁ ପଡ଼ିବ ସେ କଥା କହ।
ଭିଡ଼ିଓ ଫାଇଲ୍ ନିଶ୍ଚୟ ସେ କିଡନାପର ପଠେଇଥିବ।
କ'ଣ କହିଲୁ? ଭିଡ଼ିଓ ଫାଇଲ୍? ଆରେ ଶୀଘ୍ର ଓପନ୍ କର, ସେଥିରେ କ'ଣ ଅଛି ଦେଖ।
ହଁ।
ଆଜିର ମୁଖ୍ୟ ସମାଚାର, ଆଶା କରୁଛି ତମମାନେ ନିଶ୍ଚୟ ଭଲରେ ଥିବ। କ'ଣ ବେଡ଼ୁ, ଭଲରେ ଅଛ ଟି?
ଅନୁରାଧା,
ବର୍ତ୍ତମାନ ସୁଦ୍ଧା ତ ତମମାନେ ଜାଣିସାରିବନି କି ତମମାନଙ୍କୁ କିଡନାପ କରାହେଇଛି। ଆଉ ଏଇ କିଡନାପ ମୁଁ କରିଛି। କ'ଣ ବେଡ଼ୁ, ଝଟକା ଲାଗିଲା କି? ତମ ସମସ୍ତଙ୍କର ଜୀବନ ଏବେ ମୋ ହାତ ମୁଠାରେ। ମୁଁ ତମମାନଙ୍କ ସହିତ ଗୋଟେ ଖେଳ ଖେଳିବାକୁ ଯାଉଛି, ମୃତ୍ୟୁର ଖେଳ। ହଉ, ମୁଁ ଏବେ ତମମାନଙ୍କୁ ଖେଳର ନିୟମ ବତେଇ ଦଉଛି। ତମମାନେ ବଞ୍ଚିବାକୁ ଚେଷ୍ଟା କରିବ, ଛଟପଟ ହବ, ଚିତ୍କାର କରିବ, କିନ୍ତୁ କିଛି ଲାଭ ନାହିଁ ରେ ବାପା। କାହିଁକି ନା ଏପଟେ ଆନି ଆଉ ପଳ ବି ତମମାନଙ୍କୁ ବଞ୍ଚେଇବା ପାଇଁ ଦି ଜଣ ଭିତରୁ ଜଣକୁ ମୋର ସର୍ତ୍ତ ମାନିବାକୁ ପଡ଼ିବ। ତ ଚାଲ ଦେଖିବା ତମମାନଙ୍କୁ ବଞ୍ଚେଇବା ପାଇଁ ଦି ଜଣଙ୍କ ଭିତରୁ କିଏ ମୋ ସର୍ତ୍ତ ମାନୁଛି। ଆଉ ସେ ପର୍ଯ୍ୟନ୍ତ ତମମାନେ ସେ ଅନ୍ଧାର କୋଠରୀ ଭିତରେ ବସି ରାମ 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 ଜପ କରୁଥାଅ। ଟାଟା।
ଇଏ ଅନୁରାଧା, ଇଏ ଅନୁରାଧା ଏମିତି କ'ଣ କହିଲା ଦୀପୁ? ଇଏ କ'ଣ ସତରେ ଆମ ସମସ୍ତଙ୍କୁ ମାରିଦେବ?
ଆମକୁ ବଞ୍ଚେଇବା ପାଇଁ ଇଏ ଭାଉଜ ଆଉ ପଲ୍ଲବୀ ସହିତ କି ଖେଳ ଖେଳିବ?
ଏ ଅନୁରାଧା ଏତେ ଭୟଙ୍କର, ଏ କଥା ତ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ଦୀପଙ୍କର, ମତେ ଆନି ପାଇଁ ଚିନ୍ତା ଲାଗୁଛି, କାହିଁକିନା ଆମ ସମସ୍ତଙ୍କୁ ଆନି ବହୁତ ଭଲ ପାଏ, ଆଉ ଆମମାନଙ୍କୁ ବଞ୍ଚିବା ପାଇଁ ସେ ତା ଜୀବନକୁ ବି ବାଜି ଲଗେଇଦେବ। ବାବା, ଆମ ସମସ୍ତଙ୍କୁ ଏତେ ବଡ଼ ବିପଦରୁ ଉଦ୍ଧାର କର ବାବା, ଆମକୁ ସାହାଯ୍ୟ କର, ଆମକୁ ସାହାଯ୍ୟ କର ବାବା।
ତମେ ଠିକ୍ କହିଛ ମମି, ମୋତେ ବି ବହୁତ ଡର ଲାଗୁଛି। ଆନି ଯୋଉ ଭଳିଆ ଝିଅ, ସେ ନିଶ୍ଚୟ କିଛି ନା କିଛି କରିଦେବ। ଅନୁରାଧା ଯାହା କହିବ ସେ ତାକୁ ଅକ୍ଷରେ ଅକ୍ଷରେ ମାନିବ, ଖାସ୍ ଆମକୁ ବଞ୍ଚାଇବା ପାଇଁ। ଏବେ ଅନୁରାଧା ସେମାନଙ୍କ ସହିତ କ'ଣ ଗେମ୍ ଖେଳିବ, କ'ଣ ସର୍ତ୍ତ ରଖିବ, ମୁଁ କିଛି ଭାବିପାରୁନି।
ଏଇ, ତୁ ପାଗିଳି ହେଲୁ ନା କ'ଣ? ହଁ, କ'ଣ କରୁଛୁ ଏସବୁ? ସେ ଗ୍ଲାସ ଗୁଡ଼ା କାଇଁ ଭାଙ୍ଗୁଛୁ?
ଫିଲ୍ଡ ତିଆରି କରୁଛି ଖେଳିବା ପାଇଁ। ହେଇଗଲା ଫିଲ୍ଡ। ତମ ଦି ଜଣଙ୍କ ଭିତରୁ ଯିଏ ବି, ମୋର ସେମିତି କିଛି କହିବାର ନାହିଁ, ଯିଏ ବି ଖେଳିବ ତାକୁ ୟା ଉପରେ ଚାଲିକି ଯିବାକୁ ପଡ଼ିବ। ଜିତିଲେ ପରିବାର ଲୋକକୁ ଦେଖିପାରିବ, କହିଥିଲି। ରାଗିଲେ ମୋ ବୋପାର କ'ଣ ତାଡ଼ିବୁ ମା? କିଛି। ଆଚ୍ଛା ହଉ, ଏବେ କୁହ, ଦି ଜଣଙ୍କ ଭିତରୁ ୟା ଉପରେ ଚାଲିବ କିଏ? ମୁଁ। ନାଇଁ ମ, ଏତେ ଜଲ୍ଦି ରାଜି ହେଇଗଲୁ? ଜାଣିଥିଲି ତୁ ହିଁ ରାଜି ହବୁ, କାହିଁକି ନା ତୁ ତୋ ପରିବାରକୁ ଏତେ ଏତେ ଭଲ ପାଉଛେ, ତା ପାଇଁ କାଚ ଉପରେ କ'ଣ, ନିଆଁ ଉପରେ ବି ଚାଲିବା ପାଇଁ ରାଜି ହେଇଯିବୁ। ରଙ୍ଗ ଚଲ ଚલો। ଥାମ୍ବା ଥାମ୍ବା ଥାମ୍ବା, ଚପଲ ନରେ ପା, ଖାଲି ପାଦରେ।
ଆନି, ଗୋଟେ ପାଗିଳି ସ୍ତ୍ରୀ ଲୋକ କଥାରେ ପଡ଼ି ତମେ ଏ କାର୍ଯ୍ୟରେ ଚାଲିବା ଦରକାର ନାହିଁ।
ଏ ପଳୁଆ, କଣ କହିଲୁ? ମୁଁ ପାଗିଳି?
ହଁ, ତୁ ପାଗିଳି।
ବୋପା ହେଇଥିବ ନା।
ଆନି, ମୋ କଥା ଶୁଣ। ସେଦିନ ଇଏ ତମକୁ ମାରିବାକୁ ଆସିଥିଲା, ଉଲ୍ଟି ଏଠି ମାଡ଼ ଖାଇ ଚାଲି ଯାଇଥିଲା, ଆଉ ସେଇ ରାଗରେ ଆଜି ଏତେ ଡ୍ରାମା କରୁଛି। ଆମେ କିନ୍ତୁ ତା କଥାରେ ଜମା ବି ଭାସିଯିବାନି। ଚାଲ, ଆମେ ପୋଲିସ ଷ୍ଟେସନ ଯିବା।
ଯାଅ ନା, ଯାଅ ଯାଅ ଯାଅ। କହିବ ଯଦି ମୁଁ ଛାଡ଼ି ଦେଇ ଆସିବି କି? ହଁ, କିନ୍ତୁ ତାପରେ ମଶାଣିକୁ ଯିବା ପାଇଁ ବି ରେଡ଼ି ହେଇଯିବ।
ମଶାଣି କ'ଣ ପାଇଁ ଯିବୁ?
ଖେବ୍ରେଇ ଗେଞ୍ଜ, ଏଡ଼େ ବଡ଼ ଡିଫେକ୍ଟିଭ ହେଇଛୁ, କିନ୍ତୁ ମୁଣ୍ଡରେ ମସଲା ବୋଲି ଜିନିଷ ନାହିଁ, ଖାଲି ଗୋବର ଗୁଡ଼ା ଜମିକି ଅଛି। ଏପଟେ ତମମାନେ ପୋଲିସ ଷ୍ଟେସନ ଯିବ, ଆଉ ସେପଟେ ଯେଉଁମାନଙ୍କୁ କିଡ଼ନାପ କରିଛି ସେମାନଙ୍କ ତଣ୍ଟି କାଟିଦେବି। ତାପରେ ତମେ ଦି ଜଣ ମଲା ଦେହ ଗୁଡ଼ାକ ନେଇ ମଶାଣିକୁ ଯିବ ନା?
ଆନି, ତମେ ଆ କଥାରେ ଜମା ବି ପଡ଼ନି, ଜମା ଶୁଣନି ତା କଥା।
ଏ ପଳୁଆ, ତୁ ଜାଣିନୁ ଏଇ ଅନୁରାଧା କେଡ଼େ ହାରାମି, ତାକୁ ପଚାର। ଯା କହେ କରିକି ଦେଖାରେ ଆପା।
ପଲ୍ଲବୀ, ପ୍ଲିଜ୍ ପ୍ଲିଜ୍ ଚୁପ୍ ରୁହ। ସମସ୍ତଙ୍କ ଜୀବନ ବିପଦରେ, ଆମେ ରିସ୍କ ନେଇପାରିବାନି। ଆମେ ପୋଲିସକୁ ଫୋନ୍ କରିବାନି।
ଆନି,
ପ୍ଲିଜ୍।
ଓହୋ, କେତେ ବକୁଛ ତମେ ଦି ଜଣ କହିଲ। ଯେତେ ଡେରି କରିବ ସେତେ ହଇରାଣ ହବ, କହିଦଉଛି। ଶୁଭ କାମରେ ଡେରି ନାହିଁ। 1 2 ଷ୍ଟାର୍ଟ।
ଆନି, ଆନି ଶୁଣ, ତମେ ଏମିତି କରନି, ତମେ ତା କଥା ଶୁଣନି ଜମା ବି। ଆନି ପ୍ଲିଜ ନିଜକୁ କଷ୍ଟ ଦିଅନି। ଆନି, ତମେ କାହିଁକି ତା କଥା ଶୁଣୁଛ?
କାଟୁଛି, ଓହୋ ଲେ, କାଟୁଛି ଲୋ। ଶୁଣ, ମୁଁ ତ ଚାହୁଁଥିଲି ତତେ କାଟୁ ମୋର ଶଳା।
ଆନି, କାହିଁକି ଏମିତି କରୁଛ? ପ୍ଲିଜ ତମେ ତା କଥା ଶୁଣନି। ଆନି ପ୍ଲିଜ ମୋ କଥା ଶୁଣ, ତମେ ଏମିତି କରନି।
କାଟିଲା।
ଦୀପୁ, ମତେ ବହୁତ ଜୋର ଭୋକ ଲାଗୁଛି।
ସମସ୍ତେ ଏଠୁ କେମିତି ମୁକୁଳିବେ ବୋଲି ସେଇ ଚିନ୍ତା କରୁଛନ୍ତି, ହେଲେ ତତେ ଖାଲି ଖାଇବାରେ ଚିନ୍ତା ପଡ଼ିଛି।
ଦୀପଙ୍କର, ଆନି ଆମ ପାଇଁ ଘରେ ବହୁତ ବ୍ୟସ୍ତ ହେଉଥିବ ନା?
କ'ଣ କରିବା, ବେଳେବେଳେ ଗୋଟେ ଛୋଟିଆ ଭୁଲ ପାଇଁ ମଣିଷ ଯେ କେତେ ବଡ଼ ବିପଦକୁ ଠେଲି ହେଇଯାଏ, ସେଇଟା ମୁଁ ଆଜି ଫିଲ୍ କରୁଛି। କହନ୍ତିନି, ବଡ଼ମାନଙ୍କ କଥା ନ ମାନିଲେ ହଇରାଣ ହେବା ପାଇଁ ପଡ଼େ। ଆଜି ଠିକ୍ ସେୟା ହେଲା। ମମିଙ୍କ କଥା ମାନି ଯଦି ଆମେ ସେ ଜୁସ୍ ନ ପିଇଥାନ୍ତୁ, ତାହେଲେ ଆଜି ଏ ଅବସ୍ଥା ନଥାନ୍ତୁ।
ଜଣା ନାହିଁ ଆମେ ସମସ୍ତେ ଏ ବନ୍ଦିଶାଳାରୁ କେବେ ମୁକୁଳିବା କେଜାଣି। ସେପଟେ ଆନି ଆଉ ପଲ୍ଲବୀ ଆମ ସମସ୍ତଙ୍କ ପାଇଁ କେତେ ବ୍ୟସ୍ତ ବି ହେଉଥିବେ।
ମୁଁ ସେଇ କଥା ହିଁ ଭାବୁଛି ମମି। ଅନୁରାଧା ଆମକୁ କିଡ଼ନାପ୍ କରିଛି ବୋଲି ଜାଣିଲା ପରେ ଆନିର ଅବସ୍ଥା କ'ଣ ହେଇଥିବ? ସେ ତ ବହୁତ ବ୍ୟସ୍ତ ହେଉଥିବ। ଆଉ ଏ ଅନୁରାଧା ସେଦିନ ରାତିରେ ଆମେ ଯେତେବେଳେ ନଥିଲେ, ଶିରିଡ଼ି ଯାଇଥିଲେ, ଯେଉଁଭଳି ଭାବେ ଆଟାକ୍ କରିଥିଲା, ମୋତେ ଡର ଲାଗୁଛି ମମି, ପୁଣି ସେମିତି ଆଟାକ୍ କରିନଥିବ ତ?
କ'ଣ ହେଲା? ବହୁତ କଷ୍ଟ ହେଉଛି। ସେଇଦିନ ମୋତେ ବି ବହୁତ କଷ୍ଟ ହେଉଥିଲା, ଯେଉଁଦିନ ତୁ ମୋତେ ମାରୁଥିଲ। ଖାଲି ସେତିକି ନୁହଁ, ଯେଉଁଦିନ ମୋର ଏ ଆଖି ଫୁଟିଗଲା, ସେଇଦିନ ମୋତେ କେତେ କଷ୍ଟ ହେଇଥିବ ଥରେ ଭାବ। ଅନୁରାଧା ସବୁ ଭୁଲିପାରେ, କିନ୍ତୁ ରାଗ ସୁଝିବା ପାଇଁ କେବେ ଭୁଲେନି। କ'ଣ କହୁଛୁ? ଆଉ ଚାଲିପାରିବୁନି? ଚାଲ, ମୋ ବୋପାର କ'ଣ ଗଲା କହିଲୁ? ଦେଖ, ମୁଁ ତୋତେ କହିଥିଲି ତୁ ହାରିଗଲେ ମୁଁ କିଛି କରିପାରିବିନି ବାପା, କିନ୍ତୁ ଗୋଟେ କାମ କରିପାରିବି, ତୋ ପରିବାର ଲୋକମାନଙ୍କର ମନେ ଅଛି ଟି?
ନାଇଁ, ତୁ ସେମିତି କିଛି ବି କରିବୁନି। ମୁଁ ଚାଲିବି, ଚାଲିବି।
ଜଲ୍ଦି।
ଫଟାଫଟ। ଯେତେ ଡେରି କରିବୁ ତୋ ପରିବାର ଲୋକଙ୍କ ଜୀବନ ସେତେ ବିପଦକୁ ଟାଣି ହେଇଯିବ। ଜଲ୍ଦି।
ବାବା, ଶକ୍ତି ଦିଅ।
କୋଉ ବାବା ଫାବା ପିଠିରେ ପଡ଼ିବନି ରେ ବାପା। ଅନୁରାଧା ଯାହା ଉପରେ ରାଗେ ତାକୁ ସ୍ୱୟଂ ବ୍ରହ୍ମା ଆସିଲେ ବି ବଞ୍ଚେଇ ପାରିବେନି। ଚାଲ, अब इस रंग दिखाना फटाफट।
ଆନି, ଆନି, ତମେ ଠିକ ଅଛ ତ? ଉଠ ଆନି, କିଛି ହବନି ତମର। ମୁଁ ଏବେ ଯାଉଛି ଫାର୍ଷ୍ଟ ଏଡ୍ ବକ୍ସ ନେଇ ଆସିବି, ବ୍ୟାଣ୍ଡେଜ ଲଗେଇଦେବି, ତମେ ପୁରା ଠିକ ହେଇଯିବ, ହେଲା?
ଏ,